ନମସ୍କାର, ମୁଁ କବିତା, କବିତା ଓଡ଼ିଆ ଫୁଡ଼କୁ ପୁଣି ଥରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି ସାବିତ୍ରୀ ବ୍ରତ ପାଇଁ ସ୍ପେଶିଆଲ୍ କଞ୍ଚା ମୁଗ ଡାଲି ସିଝା ବନେଇବି। ଯଦି ଆପଣଙ୍କୁ ଏହି ରେସିପିଟି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ମୁଁ ଏଠି 500 ଗ୍ରାମ ମୁଗ ଡାଲିକୁ 4-5 ଘଣ୍ଟା ସୋକ୍ କରିକି ନେଇଛି। ଗୋଟେ ଫାଳ ନଡ଼ିଆର କୋରା ବାହାର କରିକି ନେଇଛି। 100 ଗ୍ରାମ ଚିନି, ସ୍ୱାଦ ଅନୁସାରେ ଲୁଣ ନେଇଛି ଆଉ 4ଟି ଗୁଜୁରାତିକୁ ଛେଚିକି ନେଇଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ମୁଁ ଏଠି ଗୋଟିଏ କଢ଼େଇ ନେଇଛି। କଢ଼େଇରେ ଆମେ ସୋକ୍ କରି ରଖିଥିବା ମୁଗ ଡାଲିକୁ ପକାଇବା। ପାଣିକୁ ଆପଣ କ୍ୱାଣ୍ଟିଟି ଅନୁସାରେ ଦେବେ। ଦେଖନ୍ତୁ, ମୁଁ ଏଠି ଗୋଟେ ଗ୍ଲାସ୍ ପାଣି କମ୍ ହେଲା, ତ ମୁଁ ଏଠି ଆଉ ଅଧା ଗ୍ଲାସ୍ ପାଣି ଆଡ଼୍ କରିନେବି। ଏଥିରେ ଏବେ ସ୍ୱାଦ ଅନୁସାରେ ଲୁଣ ପକାଇବା ଏବଂ ଏହାକୁ ଭଲ ଭାବେ ମିକ୍ସ କରିକି ଆମେ କଢ଼େଇର ଲିଡ଼୍କୁ ବନ୍ଦ କରିବା ଏବଂ ଏହାକୁ 15 ମିନିଟ୍ ସିଝିବା ପାଇଁ ଆମେ ଛାଡ଼ିଦେବା। ଦେଖନ୍ତୁ, ଏଠି 15 ମିନିଟ୍ ହେଇଯାଇଛି। ମୁଗ ଡାଲି ଆମର ଅଧା ସିଝି ଯାଇଛି। ଏଥିରେ ଏବେ ନଡ଼ିଆ କୋରାକୁ ଆଡ଼୍ କରିନେବା ଏବଂ ଏହାକୁ ଭଲ ଭାବେ ମିକ୍ସ କରିନେବା। ଏବେ ପୁଣି ଆମେ ଏଥିରେ 100 ଗ୍ରାମ ଚିନି ଆଡ଼୍ କରିନେବା ଏବଂ ଏହାକୁ ପୁଣି ଥରେ ଆମେ ମିକ୍ସ କରିନେବା। ଏହା ଆମ ଓଡ଼ିଆ ଘରେ ସାବିତ୍ରୀ ବ୍ରତ ଦିନ ସ୍ପେଶିଆଲ୍ ସମସ୍ତଙ୍କ ଘରେ ବନେଇକି ଖାଇଥାନ୍ତି। ଏହା ବନେଇବା ପାଇଁ ଯେତିକି ସହଜ, ଖାଇବା ପାଇଁ ବି ସେତିକି ଟେଷ୍ଟ ଲାଗିଥାଏ। ଏଥିରେ ଏବେ 4ଟି ଛେଚି ରଖିଥିବା ଗୁଜୁରାତିକୁ ପକାଇବା। ଏବେ ଆମେ କଢ଼େଇର ଲିଡ଼୍କୁ ବନ୍ଦ କରିବା ଏବଂ ଏହାକୁ ଆଉ 2 ମିନିଟ୍ କୁକ୍ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର ଏଠି ମୁଗ ପୁରାପୁରି ସିଝି ଯାଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଏବଂ ଏହାକୁ ସର୍ଭ ପାଇଁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ପ୍ରସ୍ତୁତ ହେଇଗଲା ଆମର ସାବିତ୍ରୀ ଅମାବାସ୍ୟାର ସ୍ପେଶିଆଲ୍ କଞ୍ଚା ମୁଗ ଡାଲି ସିଝା। ଆପଣମାନେ ଏହାକୁ ଘରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ।